ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସେଥିପାଇଁ ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ, ଏମିତି ଭିଡ଼ିଓରେ ଯୋଡ଼ି ହେଇ ରହିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ଏନ୍ଜୟ କରିବେ। ଆଉ 4-5 ଦିନ ହେଲା ତ ବର୍ଷା ଆମର ଇଆଡ଼େ ଲାଗିକି ରହିଛି। ନିହାତି ଓଡ଼ିଶାରେ ସବୁଆଡ଼େ ଲାଗିକି ରହିଥିବ। ଓଡ଼ିଶା ବାହାରେ କ'ଣ ହେଇଥିବ କ'ଣ ନାହିଁ ଆମକୁ ଜଣା ନାହିଁ, ଓଡ଼ିଶା ଭିତରେ ନିହାତି ହେଇଥିବ। ବର୍ତ୍ତମାନ କାହ୍ନା ବାବୁ କ'ଣ ଟ୍ୟୁସନ୍ରୁ ଆସିନାହାନ୍ତି, ଏଇପଟରେ ଆସିବ। କାହ୍ନାର ଆଜି ଗୋଡ଼ ମୋଡ଼ି ହେଇଯାଇଛି, ସ୍କୁଲ ଯିବ କି ନାହିଁ? ବର୍ତ୍ତମାନ ସକାଳୁ ସକାଳୁ ମାଛ ଭଜା ହେବ। କାଲି ଗୁରୁବାର ହେଇଥିଲା, ଖାଇନାହାନ୍ତି। ଆଜି ପୁରା ପାଟି ଆମ୍ବିଳା ହେଇଯାଇଛି। ମୋ ପୁଅ କହିବ ପାଟି। ଇଲୋ ବୋପା, ଇଏ କି ଗୋଟାଏ ମାଛ ପକେଇଛି, କି ଫୁଟା ଫୁଟୁଛି ଦେଖିଲ। ଗୋଟାଏ ମାଛ ପକେଇଛି, ଫୁଟୁଛି। ଇଲୋ ବୋପା, ଏଗୁଡ଼ା କଣ ଫୁଟୁଛି? କଣ ଖାଇବ କାଉ? ଏ ଗୋଟାଏ ବର୍ତ୍ତା ଦେବି। ଆଉ କଣ୍ଟିଆ ମାଛ ଖାଇବ? କଣ୍ଟିଆ ମାଛ ଖାଇବ? ଟିକେ ତ ଫୁଟୁଛି ଆଗେ। ଆଉ କାହ୍ନା କ'ଣ ଖାଇବ? ସବୁ ଭାଜିଲେ ଦି ଭାରି ହବ, ଆଇଁଷ ଫାଇଁଷ ବୋଇଲା। ମାଛ ପକେଇଦେଲି। ମାଛ ତ ଯେଉଁଭଳିଆ ଫୁଟୁଛି, ମାନେ ତା କତିରେ ଠିଆ ହେଇହେବନି। ଜାଳ କମେଇ ଦେଇ ପଳେଇ ଆଇଲି, ଜବର ଭୋକ କଲାଣି। ବିସ୍କୁଟ ଦୁଇଟା ଖାଇଦେବା। ମାଛ ହେଇଗଲାଣି। ବାବୁ ଖାଇକିରି ଯିବେ ପଖାଳ। ଆଉ କହିଲେ ଇଏ ବଡ଼ ମାଛ ଖାଇବିନି, ବଡ଼ ମାଛ ରୋଷେଇ ହେବ। ଟିକି ଟିକି ମାଛ ଭଲକିରି ଭାଜିଦେଲେ ଖାଇକିରି ଯିବେ। କଣ୍ଟିଆ ମାଛ। ମୁଁ ଆଇଁଷ ଖାଉନି, ଆଉ ତାଙ୍କୁ କରିକି ଦେବାକୁ ପଡ଼ୁଛି। ଆଉ କ'ଣ କରିବି? ସେ ତ ଖାଉଛନ୍ତି, ଆଉ ତାଙ୍କୁ ପୁଣି ରୋଷେଇ କରି କିଏ ଦେବ? କାହ୍ନା ଆଜି ସ୍କୁଲ ଯାଇନି, ବର୍ଷା ପାଇଁ ନୁହଁ, ତା ଗୋଡ଼ ମୋଡ଼ି ହେଇଯାଇଛି। ଗୋଡ଼ ମୋଡ଼ି ହେଇଯାଇଛି, ଘରେ ବସି ପଢ଼ିବ। ଯାଇ ମେଡ଼ିସିନ ଆଣିକି ଆଇଲା। କ'ଣ ବଟିକା ଆଉ ସ୍ପ୍ରେ ଦେଲେ? ଖୋଲିଦେଲୁ।
ଖୋଲିବୁ? ମେଡିସିନଟା ତ ଅଛି ତ।
ଖୋଲିଲେ ସ୍ପ୍ରେଟା ଦେଖିବା କେମିତି।
ସ୍ପ୍ରେଟା ସେ
ମାଇଲୁ ତାକୁ ଖୋଲିବାକୁ ଦେଲି, ସେ ପୁରେଇକି ଥୋଇ ଦେଉଛି। ସ୍ପ୍ରେ କଲା, ମେଡ଼ିସିନ ଖାଇଲା, ଆଉ ଟିକେ ଭଲ ହେଲେ କାଲିକି ଯାଇ ସ୍କୁଲ ଯିବ। ଆଉ ଏବେ ଘରେ ପଢ଼ିବ। ଆଉ ଟେଷ୍ଟ ପେପର ଆଇଥିଲା, ନୂଆ ଟେଷ୍ଟ ପେପର, ତାକୁ କଟାକଟି କରି ସାଇଜ୍ କରୁଛି। ଆଉ କାହ୍ନା ପାଖରେ ବସି ବସି ପୁରା ଲେଟ୍ ହେଇଗଲା। ଏବେ ଜଲ୍ଦି ରୋଷେଇ କରିବା। ଭାତ ହେଇଯାଇଛି। କଣ୍ଟିଆ ମାଛର ତରକାରୀ ହେବ। ବର୍ଷା ହେଇଛି, ନଈରେ କଣ୍ଟିଆ ଅଜ୍ଞାନ ମାତ୍ରାରେ ଉଠିଛନ୍ତି। ବର୍ଷା ଦିନରେ ଯାହା ଘର ସବୁ ନଈ ଫଇ ତୁଠିଆ, ନଈ ପାଖ, ସେ ଜାଣିଥିବେ। ମଞ୍ଜି ନଗା କଣ୍ଟିଆ ପୁରା ଆମ୍ବୁଲ ମାରିକି ଝୋଳ କରିବ, ବଢ଼ିଆ ଲାଗିବ। ଆମର ଆମ୍ବୁଲ ପଡ଼ିବନି, ବାବୁ ଖାଇବେନି। ଦେଖନ୍ତୁ ମୁଁ କେମିତି ବନାଉଛି କଣ୍ଟିଆ ମାଛର ତରକାରୀ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଥାନ୍ତି। ଗ୍ୟାସ୍ ଲଗେଇଛି, କଢ଼େଇ ବି ପାଚି ଯାଇଛି।
ସବୁ ପରେ ମୁଁ ଟିକେ ଫୋନ୍ ମାରିଦେଲି, କାହିଁକିନା ସେ କହିଥିଲେ ମୁଁ ଆସିକି ତରକାରୀ ରାନ୍ଧିବି, ଲଞ୍ଚ ଟାଇମ୍ରେ ଖାଇବାକୁ ଆସିବେ, ଟିକେ ହାତରେ ଟାଇମ୍ ରଖିକି ଆସିବେ। ଆଉ ମୁଁ କହିଲି ଟିକେ ଫୋନ୍ କରିଦେଇ ମୁଁ ରୋଷେଇ କରିଦେବି। ମୁଁ ଫୋନ୍ କରି କହିଲି ମୁଁ ରୋଷେଇ କରିଦେଉଛି। ନା, ନାଇଁ ନାଇଁ, କଣ୍ଟିଆ ମାଛ ତୁ ରୋଷେଇ କରନା, ସେ ବାଳ ଭଳିଆ ଲାଗିବ, ଆଉ ମୁଁ ମୋର ଗଲେ ରାନ୍ଧିବି। ମୁଁ 365 ଦିନ ଆଗ ରାନ୍ଧୁଛି, ତମେ ଖାଉଛ, ବାଳ ଭଳିଆ ଲାଗୁନି? ମୋର କ'ଣ ଅଛି? ମୁଁ ଯାଉଛି ମୋର ସାଧା କ'ଣ କରି ଖାଇବି, ନ ରନ୍ଧା ଗ୍ୟାସ୍ ବନ୍ଦ କରିଦେଲେ ପାଇଲା। ଟିକି ଟିକି ବେଙ୍ଗ ଛୁଆ ଆମ ଘର ଦୁଆର ମୁହଁରେ ବୋଝେଇ ହେଇଗଲେ। ଏ ଦେଖ ବା, ଏ କାନା, ଦେଖିବା ଦେଖିବା, ବେଙ୍ଗ ଛୁଆ ଫୁଟେଇ ଦେଇଛନ୍ତି। କେତେ ଟିକି ଟିକି ସବୁ ଡେଉଁଛନ୍ତି ଆମ ଦୁଆର ମୁହଁରେ। ଘର ଖୋଲା ହେଇଛି, ସବୁ ପଶି ଆଇଲେ। ଆଉ କ'ଣ? ବର୍ଷା ପୁରା ଲାଗିକି ରହିଛି, ଛାଡ଼ିବାର ନା ସାଙ୍ଗିଆ ନାହିଁ, ସକାଳୁ ନାଦୁଛି। କାହ୍ନା ବାବୁଙ୍କର ସାଇକେଲ ସେମିତି ବାହାରେ ବର୍ଷା ଖାଉଛି। ଯେ କାହ୍ନା ଗୋଡ଼ ଖରାପ, ସ୍କୁଲକୁ ଗଲାନି, ସେମିତି ସାଇକେଲ ଚଲେଇ ଦେଇକିରି କଷ୍ଟେ ମଷ୍ଟେ ଟ୍ୟୁସନ୍ ପଳେଇଗଲା। ଟ୍ୟୁସନ୍ରୁ ଆଇଛି, ସାଇକେଲ ଥୁଆ ହେଇଛି ବାହାରେ। କ'ଣ କରିବୁ? ବର୍ଷା ପାଗରେ ମନ ହେଉଛି କ'ଣ ଟିକେ ଭଲ ମନ୍ଦ ଖାଇବାକୁ। ସାଧାରେ ଭଲ ମନ୍ଦ କ'ଣ, ଏଇ ଛଣାଛଣି ଟିକେ। ଆଉ ନାଇଁ, କଥା କ'ଣ କି, ମୁଁ ରୋଷେଇ କଥା କହୁଥିଲି। ରୋଷେଇରେ ଦେଖିବାକୁ ଗଲେ ମୋର ଟିକେ କମଜୋରି। ମୁଁ ଟୋଟାଲି ରୋଷେଇ ଜାଣିନଥିଲି ବାହାଘର ହେଇଥିଲା ମୋର। ଆଉ ତାପରେ ଖାଲି ଭାତ, ଡାଲି, ଆଳୁ ଭଜା ଭଲସେ ଜାଣିଥିଲି। ବାହାଘର ବେଳକୁ ଭାତ, ଡାଲି, ଆଳୁ ଭଜା ମୋର ବଢ଼ିଆ ହୁଏ। ଆଉ ତାପରେ ନନଭେଜ୍ ଜିନିଷଟା ମୁଁ ଧୀରେ ଧୀରେ କରୁ କରୁ ମୋର ଏବେ ହେଇଗଲାଣି, ଏବେ ମୋର ହେଇଗଲାଣି। ଯେତେବେଳେ ହେଉନଥିଲା ତୁମେ କହୁଥିଲ ଆଚ୍ଛା ଠିକ୍ ଅଛି। ଏବେ ତ ମୋର ହେଇଗଲାଣି, ମୁଁ ଭଲ ରୋଷେଇ କଲେ। ଆଉ ତୁମେ ଯଦି ଗୋଟା ନିନ୍ଦା କଲା ଭଳିଆ କରିବ, ନାଇଁ ତୁ ରୋଷେଇ କରନା, ବାଳ ଭଳିଆ ଲାଗିବ କହିଲ, ମୋର ପୁରା ହାର୍ଟକୁ ବାଧିଲା। ଆଉ ମୁଁ କ'ଣ କରିବି? ପୁରା ମୁଁ ସେଇଥିପାଇଁ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଇକି ଆସି ବାହାରେ ମୁଁ କହିଲି ମୋର ମୁଁ ଯାଉଛି ଭିଡ଼ିଓ ବନେଇବି। ମୁଁ କାହିଁ, ମୋର କ'ଣ ଦରକାର? ରୋଷେଇ ହେଇଥାନ୍ତା, ଭିଡ଼ିଓ ହେଇଥାନ୍ତା, ଯାହା ହେଇଥାନ୍ତା। ମୁଁ ଯାଉଛି ଖାଲି ଗପିବି ମୋ ସାଙ୍ଗମାନଙ୍କ ସାଙ୍ଗରେ, ନା କ'ଣ ସାଙ୍ଗମାନେ? ବର୍ଷା ତାର ଅଜ୍ଞାନ ମାତ୍ରାରେ ହେଉଛି, କାହ୍ନା ତାର ପଢ଼ୁଛି, ଆଉ ତା ବାବା ବର୍ଷାରେ କେତେବେଳେ ଆସିବ, ରୋଷେଇ କରିବ, ଖାଇବ। ଭଲ। ମୁଁ ଘରେ ଥିଲି, ମୋର ଆଜି କିଛି କାମ ନାହିଁ। କାମ ନାହିଁ କ'ଣ, କାମ ଥିଲା। ଆମର ମା' ମାନେ ଆସିଛନ୍ତି ଅଫିସ୍, 2 ଜଣ ଆଇଛନ୍ତି, ତାଙ୍କ ଘର ପାଖାପାଖି ସେ ଆସିଛନ୍ତି ଆଉ ଫୋନ୍ କରୁଛନ୍ତି, ତୁମେ ଆଇଲ? ବର୍ଷା ତ ସକାଳୁ ଏମିତି ବେଳେ ବଢ଼ିଆ ଆଜ୍ଞା ନାଦିବ ଲାଗୁଛି, ଛାଡ଼ିବାର ଚାନ୍ସ ନାହିଁ। ଆଉ କେମିତି ଯିବି? ଆଉ ମୁଁ ସେଇ କଥା କହିଲି, ମୁଁ ଘରେ ଅଛି ଆଉ ତରକାରୀଟା ରୋଷେଇ କରିଦେଉଛି। ତୁମେ ଯଦି ଏଇ କଥା କହିବ, ଟୋଟାଲି ଆଇଁଷ ଆଇଲେ ମୁଁ ଆଉ ଟୋଟାଲି ରାନ୍ଧିବିନି, ତୁମେ ସବୁଦିନ ରାନ୍ଧିବ, ତୁମେ ସବୁଦିନ ଖାଇବ, ନା କ'ଣ ସାଙ୍ଗମାନେ? ମୁଁ ଠିକ୍ କହିଲି ନା? ଯେଉଁମାନେ ମୋ କଥାରେ ଏକମତ, ତାହେଲେ ନିହାତି କମେଣ୍ଟରେ କହିବେ ଆଉ ଲାଇକ୍ କରିବେ। ବର୍ତ୍ତମାନ ତରକାରୀ ଏବେ ରୋଷେଇ ଆରମ୍ଭ ହେଲା। ଆସି ପହଞ୍ଚିଲେ ଆଉ ତରକାରୀ କଲେ, ଆଉ ପିଆଜ ପକା ହେଇଛି। ତାପରେ ପରେ କ'ଣ ହେବ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ରୋଷେଇ ତ ଭଲ ହେଉନି। ପିଆଜ ହେଇଯାଇଛି, ଏବେ ମସଲା ଜରାଜରି ଚାଲିଛି। ମସଲା ପୁରା ନାଲି ଟହ ଟହ ହେଇଯାଇଛି। ମାଛ ଏଇଠି ଥୁଆ ହେଇଛି। ଆଳୁ ଫାଳୁ ତ କଟା ହେଇନି, କାଟିବି। ମସଲା ହେଇଯାଇଛି ଆଉ ଆଳୁ ପଡ଼ିକି କଷା ଚାଲିଛି। ସେତିକି ଦେଖିକି କହିଲେ ଆଉ ଦେବି, ଆଉ ଦେବି, ସବୁ ଦେଇଦେଉଛି। ମାଛ ପକେଇଦେବ ନା ଘୋଡ଼େଇ ଦେବ ଏକାଥରେ? ଆଗେ ଘୋଡ଼େଇବି, ଢାଙ୍କାରେ ତ ରହିଲା ମାଛ। ରୋଷେଇ ଫିନିସିଂ, ଖିଆପିଆ ଷ୍ଟାର୍ଟ ହେଇଗଲା। ଭାତ, କଣ୍ଟିଆ ତରକାରୀ ଆଉ ଚିକେନ୍ ଝୋଳ କାହ୍ନାର। ମୋର ଭାତ, ଆଳୁ କଲରା ଭର୍ତ୍ତା, ପିଆଜ ଦେଇକି ଟିକେ ବଘାରି ଦେଲି, ତେଲରେ ଛୁଙ୍କ ମାରିଦେଲି। ଏବେ ଖାଇଦେବା ଦୁଇଟା, ଭୋକ ପ୍ରବଳ ହେଲାଇ।
1, 1:30 ହେଲାଣି। ବର୍ଷା ହେଲା ବୋଲି ଗାଲେଇକିରି ଆମେ ଗଲୁନୁ। ଆଜି ଅଫିସ୍ ଯିବା କଥା। ଦୁଇ ଜଣ ମା ଆଇଛନ୍ତି ଆଉ ଆକାଉଣ୍ଟାଣ୍ଟ ସିଓ ଆଇଛନ୍ତି ଆଉ ଅଲଗା ସାର୍ ମାନେ ଆଇଛନ୍ତି। ସିଏ ବସିକି ଘନା ଘନ ଫୋନ୍ କରୁଛନ୍ତି। ମୁଁ କହିଲି ଗାଲେଇକି ରହିଗଲି, ଆଜି ଆଉ ଯିବୁନୁ। ଆଉ ଏବେ ସେ କହୁଛନ୍ତି ଆମେ ବଇଛୁ, ତୁମେ ଆଇଲେ ସାଇନ୍ ଦେବ, ଯାଇ ଯେଉଁ କାମ ହେବ। ସେଥିପାଇଁ ମୁଁ କହିଲି ଆଉ ଖାଇ ଦେଇକିରି ଯିବା। ଆଉ ହେଲା 1:30, ଆଉ ଜଲ୍ଦି ଜଲ୍ଦି ଖାଇ ଦେଇକିରି ଯିବା। ଆଉ ଖାଇବା ପିଇବା ସବୁ ସରିଗଲା। ଏ ମାଇପେ ରଖେଇ ଦେବେନି, ରଖେଇ ଦେବେନି। ଏ ମାଇପେ ଫୋନ୍ କଲା ବେଳକୁ କହୁଛନ୍ତି ତମେ ଖାଇ ପିଇକିରି ଘରେ ଶୁଅ, ଆମେ ଏଇଠି ବଇଛୁ। କିନ୍ତୁ ତମର ସିନା ବସ୍ ବାଟ, ତମେ ଅଫିସକି ପଳେଇ ଆଇଲ। ଆମର ତ ବସ୍ ବାଟ ନାହିଁ, ଗାଡ଼ି ନେଇକିରି ଯିବୁ। ଗାଡ଼ି ନେଇକି ଯଦି ଯିବୁ, ବର୍ଷା ତାରୁଛି, ସକାଳ ପହରୁ ବର୍ଷା ତାରୁଛି। ଯେମିତି ବର୍ଷା ଏବେ ଟିକେ ଛାଡ଼ିଲା, ମୁଁ କହିଲି ଆଉ 1, 1:30 ହେଲା, ଖାଇ ପିଇକିରି ଯିବୁ ନା। ଆଉ ଏ କହୁ କହୁ ସେ ମାମିନା ଫୋନ୍ କଲା, ମୁଁ କଲ୍ ରିସିଭ୍ କରେ। ମୁଁ କହିବି ମୁଁ ଯାଉଛି। ଫାଇନାଲି ଆମେ ମାମିନାର ମୋର ଯାଉ। ମୋର ହେଲା ବଗଦିଆ, ତାର ହେଲା ଝିମାଣି ପାଖାପାଖି। ମୁଁ ଗଲାବେଳେ ତାକୁ ନେଇକିରି ଯିବି। ସେ ଫୋନ୍ କରୁଛି, କ'ଣ ମରିଗଲୁ ନା କ'ଣ? ମୁଁ କହିଲି ନା, ଏବେ ଯାଉଛି, ବାଟରେ ରଖେ ଫୋନ୍। ଆଉ ସାଙ୍ଗମାନେ, ଏମିତି ଆଜିର ଘଟଣାଟା ଏମିତି ଘଟିଲା। ମାନେ ଯିବାର ନଥିଲା, ପୁଣି ଲଞ୍ଚ ପରେ ଯିବାକୁ ପଡ଼ିଲା ସେକେଣ୍ଡ ଆୱାରରେ। ତାହେଲେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ବର୍ଷାରେ ଆମେ ଯାଇକିରି କ'ଣଟା ନିହାତି କାମ ଅଛି। କମ୍ପାନୀ ମାନେ ତ ନିହାତି କାମ ଥିବ, କମ୍ପାନୀରେ ବହୁତ କାମ, କାହିଁକିନା ଆମର ଏବେ ନୂଆ ନୂଆ କମ୍ପାନୀ, ସବୁବେଳେ ଦୌଡ଼ିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆମେ ବର୍ତ୍ତମାନ ଆସି ଅଫିସରେ ପହଞ୍ଚିଗଲୁ। ମା ମାନେ ଆମର ଆସି ସକାଳୁ ବଇଛନ୍ତି। ଏ ତମେ ସକାଳୁ ଆସି ବସିଲେ? 10ଟା ବେଳୁ। କ'ଣ ଆଣିଥିଲ କ'ଣ ଖାଇବାକୁ? କାକୁଡ଼ି।
କାକୁଡ଼ି, କଞ୍ଚା ଲଙ୍କା, ଲୁଣ ଖାଇକିନା।
ସେଦିନ କରମଙ୍ଗା ଚୋବେଇଗଲେ, ଆଜି
ଆଜି ପୁଣି ମୁଢି ତା ପୁଅ ଆଣି ଦୋଲାଇ ନଡ଼ିଆ ବାଡ଼େଇ ଦେଇକି ଖାଲି ଟିକେ ଚଟେଇ ଦିଅ। ବୋଉ ନାହିଁ, ଦିଟା ନଡ଼ିଆ ଆଣି ବାଡ଼େଇ ଖାଇତ।
ତା ବୋଉ ନାହିଁ, ଦିଟା ନଡ଼ିଆ ବାଡ଼େଇଥିଲା ସେ ପୁଅ।
ବାଡ଼େଇ ପୁରା ଚାଉଳ ବାଡ଼େଇ ପାଟି କରିବାକୁ ଯାଇଛି। ମୁଁ କହିଲି ତା ମା କହିବ ଅଫିସ କରୁଛନ୍ତି ସବୁ ବାଡ଼େଇ ଖାଇ।
ଆମର ସାଙ୍ଗମାନେ ଆସି ଆଗିଲା କ'ଣ କାମ କରିସାରିଲେ। ଅଫିସ୍ ଭିତରେ ଦେଖିବା କ'ଣ କାମ ଚାଲିଛି। ଅଫିସରେ କାମ ଚାଲିଛି। ଆଉ ମାମିନା ଯାଇକି ତାର କ'ଣ ଇମେଲ୍ ଆଇଡ଼ି ଫାଇଡ଼ି ଦେଲାଇ। ମୋ ଇମେଲ୍ କ'ଣ ଭୁଲ ହେଇଥିଲା, ସାର୍ ମାଗିଲେ, ମୁଁ ଦେଇଛି। ଭୁଲ ହେଇନି, ମୁଁ କହିଲି ଆଉ।
ଆରତି, ଆରତି, ଏ ଆରତି, ଏଇଠିକି ଆସ।
ଜୁଲାଇ ମାସର ହାଉସ୍ ରେଣ୍ଟର ପ୍ରଦାନ ନିମନ୍ତେ ଆଲୋଚନା। ସିଇଓ ସାର୍ ଆକାଉଣ୍ଟଙ୍କ ସାଲାରୀ ପ୍ରଦାନ ନିମନ୍ତେ ଆଲୋଚନା। ଅଫିସରେ ମନ୍ଥଲି ଆପ୍ରୁଭମେଣ୍ଟ ପାଇଁ ଏକ୍ସପେନ୍ସ ପାଇଁ ପେମେଣ୍ଟ ପ୍ରଦାନ। ପେମେଣ୍ଟରେ ହାଉସ୍ 1/2/7 ତାରିଖ ଠାରୁ 31/7/2024 ପର୍ଯ୍ୟନ୍ତ ସାଲାରୀ ପ୍ରଦାନ କରାଯିବ। ବୁଝିପାରୁଛ? ପ୍ରସ୍ତାବ ନମ୍ବର 3, ରାଜଶ୍ରୀ ମହିଳା ସଦର କଳସର କମ୍ପାନୀ ହେଡ୍ ଅଫିସରେ କାର୍ଯ୍ୟ ପାଇଁ ଡିପୋଜିଟ୍ ପ୍ରଦାନ ପାଇଁ ସରସ୍ୱତୀ ସ୍ୱାଇଁ ଆକାଉଣ୍ଟକୁ ପ୍ରଦାନ କରାଯିବ। ପ୍ରସ୍ତାବ ନମ୍ବର 4, ଅଫିସରେ ଆସେସମେଣ୍ଟ ପାଇଁ ଗୋଟେ ବୋର୍ଡ଼ ଅଣାଯିବା ପାଇଁ ଆଲୋଚନା କରାଯିବ। କରାଗଲା, କରାଯିବ ଲେଖିବନି, କରାଗଲା ଲେଖିବ। ଏହିସବୁ ଖର୍ଚ୍ଚ ପାଇଁ ଗୋଟିଏ ଚାର୍ଜେସ୍ ଚେକ୍ ମାଧ୍ୟମରେ ପେମେଣ୍ଟ କରାଯିବ। ଆଉ ସବୁ ଅନ୍ୟାନ୍ୟ ଆମେ ତତ୍ପର ହେଉଛୁ ବୋଲି ସାର୍ ଲେଖିନାହାନ୍ତି, ଲେଖିବେ ଆଉ କିଛି ମନେ ପକେଇ।
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି ଆଉ ବାଟରୁ ନେଇ ଆସିଲି ପୋଇ। ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ପୋଇ ସନ୍ତୁଳା ହେଲେ ଖାଇବେ, ଭଜା ଭଜି ହେଲେ ଖାଇବେନି। ସେଥିପାଇଁ ପୋଇ ଯେତେବେଳେ ଦେଖିଲି, ସେଥିପାଇଁ ନେଇ ଆସିଲି। ଆଉ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା 10 ହେଲାଣି। ଘର ଝାଡ଼ୁ କରିବି, ସନ୍ଧ୍ୟା ଦେବି, ଆଉ ବହୁତ ଲେଟ୍ ହେଇଯିବ। ଯିବିନି ଯିବିନି ହେଉଥିଲି, ଫାଇନାଲି ଅଫିସ୍ ଗଲି। ଆଉ ଅଫିସରୁ କାମ ସାରିକି ଇମେଲ୍ ଆଇଡ଼ି ଫାଇଡ଼ି କ'ଣ ଦରକାର ଥିଲା, ତାକୁ ସବୁ ଭରା ହେଲା, ତାପରେ ଆସିଲି। ଆଜିର ଭିଡ଼ିଓଟି ଏଇଠୁ ବନ୍ଦ କରିବା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନିହାତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟରେ କୁହନ୍ତୁ। ଯାହା ହିଁ 200 300 ଭ୍ୟୁ ହେଉଛି, ହେଲେ ମୁଁ ସେଇ 200 300 ଲୋକଙ୍କ ସାଙ୍ଗରେ ଭାବ ଟିକେ ଆଦାନ ପ୍ରଦାନ, ଭଲ ମନ୍ଦ ଟିକେ ଜାଣନ୍ତି କମେଣ୍ଟରେ। ସେସବୁ ହେଉନି। କମେଣ୍ଟରେ କେହି ମୋ ସାଙ୍ଗମାନେ କହୁନାହାନ୍ତି କେଉଁଠୁ ଦେଖୁଛନ୍ତି ଆଉ କେଉଁଟା ଭଲ ଲାଗୁନି, କେଉଁଟା ଖରାପ ଲାଗୁଛି, କେଉଁଟା ଭଲ ଲାଗୁଛି। ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ କହୁନାହାନ୍ତି। ନିହାତି କହିବେ। ଏତେ ଅନୁରୋଧ କରୁଛି ୟାର, କହିବେ ନିହାତି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।